ତାଗିଦ କରିବାରୁ ପୌରାଧିକାରୀଙ୍କ ନାଁରେ ଥାନାରେ ଅଭିଯୋଗ। ଚୌଦ୍ୱାର ପୌରାଧିକାରୀଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଛନ୍ତି ପୌର କର୍ମଚାରୀ। ଚୌଦ୍ୱାର ପୌରାଧିକାରୀ ମୁକ୍ତା ଯୋଜନାରେ ଦୁର୍ନୀତି ହୋଇଥିବା ଖବର ପାଇ ପୌର କର୍ମଚାରୀଙ୍କୁ ତାଗିଦ କରିବା ସହ ଫାଇଲ୍ ଯାଞ୍ଚ କରିଥିଲେ। କିନ୍ତୁ ପୌର କର୍ମଚାରୀମାନେ ଅଫିସ କାର୍ଯ୍ୟ ସମୟରେ ପୌରାଧିକାରୀ ଖରାପ ବ୍ୟବହାର କରୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ପୌରାଧିକାରୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଏହାର ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ।
ମୋର କର୍ମଚାରୀ କିଛି ଅଭିଯୋଗ କରିଥିବେ ବୋଲି କାହିଁ ମୋର ବିଶ୍ୱାସ ହେଉନି, କାରଣ ମୋର ଇମିଡ଼ିଏଟ୍ ଅଥରିଟି ଅଛନ୍ତି ମୋର ଚେୟାରପର୍ସନ୍, ସେ ତାଙ୍କ ପାଖରେ ଦେଇପାରିଥାନ୍ତେ। ଯଦି କିଏ କେଉଁଠି ଦେଇଛି, ମୋ ପାଖରେ ତ ଖବର ନାହିଁ।
ଆକ୍ଚୁଆଲି ଆମେ କାଲି ସାର୍ଙ୍କ ପାଖକୁ, ଇଓ ସାର୍ଙ୍କ ପାଖକୁ ଫାଇଲ୍ଟା ନେଇକି ଯାଇଥିଲୁ। ତ ସେଇଠୁ ତାପରେ ସିଏ କହିଲେ କି ତୁମର ଏଇ ଛୋଟ ଛୋଟ ଭୁଲ ସକାଶେ ଆମକୁ ପାଟି ଗାଳିଗୁଲଜ ବି କଲେ ଆଉ ମୋତେ ହାତ ବି ଉଠେଇଲେ। ଆଗରୁ ବି ମୋ ଉପରେ ବି ହାତ ଉଠେଇଛନ୍ତି। ଆମର ଫିମେଲ୍ ଷ୍ଟାଫ୍କୁ ବି ସେ ମିସବିହେଭ୍ କରିଛନ୍ତି। ମୁଁ ତାଙ୍କୁ ଯେବେ ଅଟକେଇବା ପାଇଁ ଚାହିଁଲି, ସେ କହିଲେ, ତୁ ଚିହ୍ନିଛୁ ମୋତେ? ଆମେ ବାଧ୍ୟ ହେଇକି ପୋଲିସ ଷ୍ଟେସନକୁ ଆସୁ ଏଫଆଇଆର୍ ଦେବାକୁ।
ନାଇଁ, ଅଫିସ୍ ମ୍ୟାଟର୍ ହେଇଥିଲେ ଅଫିସ୍ ମ୍ୟାଟର୍ କେଉଁଠି ରହିଲା ଆଉ? ସେ ପ୍ରଥମେ ଚେୟାରମ୍ୟାନକୁ ଲିଖିତ ଜଣାଇବା କଥା। ଯେହେତୁ ସିଏ ଜଣେଇ ନାହାନ୍ତି, ପୋଲିସ ଏଫଆଇଆର୍ କରିଛନ୍ତି, ଇନଭେଷ୍ଟିଗେସନ୍ ହେବ।